26 ମଇ 2024ରେ ସଂଯୁକ୍ତ ଆରବ ଏମିରେଟ୍ସର ରାଜଧାନୀ ଆବୁ ଧାବିରେ ଓଡ଼ିଆ ସମାଜ ଆବୁଧାବି ଦ୍ୱାରା ଉତ୍କଳ ଦିବସ ଉପଲକ୍ଷେ ଗୋଟିଏ ରଙ୍ଗାରଙ୍ଗ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଉତ୍କର୍ଷ ଆୟୋଜିତ ହୋଇଥିଲା। ସମସ୍ତ ଓଡ଼ିଆବାସୀଙ୍କୁ ବିଦେଶରେ ଓଡ଼ିଶା ସଂସ୍କୃତି ସହିତ ବାନ୍ଧି ରଖିବା ପାଇଁ ଓ ପ୍ରବାସୀ ଓଡ଼ିଆ ପିଲାଙ୍କୁ ଓଡ଼ିଶା କଳା ଓ ସଂସ୍କୃତି ବିଷୟରେ ଉଜାଗର କରିବା ପାଇଁ ଉତ୍କର୍ଷ ଗୋଟେ ଛୋଟ ପଦକ୍ଷେପ ଥିଲା। ଏହି କାର୍ଯ୍ୟକ୍ରମରେ ପାରମ୍ପରିକ ଓ ଆଧୁନିକ କଳାର ଏକ ମିଶ୍ରଣ ଦର୍ଶାଇ ଓଡ଼ିଶାର ସାଂସ୍କୃତିକ ବିବିଧତାକୁ ପ୍ରତିବିମ୍ବିତ କରାଯାଇଥିଲା। କାର୍ଯ୍ୟକ୍ରମ ପ୍ରାରମ୍ଭ ଶ୍ରୀ ଜଗନ୍ନାଥଙ୍କର ମହିମା ଗାନରୁ ଆରମ୍ଭ ହୋଇଥିଲା। ଭଜନ ପରିବେଷଣ କରିଥିଲେ ପ୍ରସିଦ୍ଧ କଣ୍ଠଶିଳ୍ପୀ ଦେବଂଶୀ। ଭାରତର ସଂଯୁକ୍ତ ଆରବ ଏମିରେଟ୍ସ ରାଜଦୂତ ଶ୍ରୀ ସଞ୍ଜୟ ସୁଧୀର ମୁଖ୍ୟ ଫୁଲ ଅର୍ପଣ ସହିତ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ସେ ସଂସ୍କୃତିର ଗୁରୁତ୍ୱ ବିଷୟରେ ଆଲୋଚନା କରିଥିଲେ। ଆତିଥ୍ୟ ଭାବେ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କୁ ତାଙ୍କ ଉଦ୍ଘାଟନ ଅଭିଭାଷଣରେ ଓଡ଼ିଶାର କଳା ଏବଂ ଓଡ଼ିଆ ସମାଜ ଆବୁଧାବି ମୁଖପାତ୍ର ପ୍ରବାସୀ ଉତ୍କର୍ଷର ଉନ୍ମୋଚନ ହୋଇଥିଲା। ସେଠି ସ୍ଥାନୀୟ ଶିଶୁ ଓ ବୟସ୍କ ଲେଖକମାନେ ବହୁତ ସୁନ୍ଦର କ୍ଷୁଦ୍ର ଗଳ୍ପ, କବିତା, ପ୍ରବନ୍ଧ ଇତ୍ୟାଦି ପ୍ରସ୍ତାପନ କରିଛନ୍ତି ଓ ଏଥର ଶିଶୁ କଳାକାରମାନେ ତାଙ୍କର କଳାତ୍ମକ ଚିତ୍ରର ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ସରକାର ଦ୍ୱାରା ଆୟୋଜିତ ଗୋଟି ପୁଅ ଲୋକନୃତ୍ୟ ଅତି ଆକର୍ଷଣୀୟ ହୋଇଥିଲା। ଏହି ନୃତ୍ୟ ମାଧ୍ୟମରେ ପ୍ରବାସୀ ଓଡ଼ିଆମାନେ ଓଡ଼ିଶା ଗୌରବମୟ କଳାର ପରିଚୟ ପାଇଥିଲେ। ଓଡ଼ିଶାର ବିଶିଷ୍ଟ କଣ୍ଠଶିଳ୍ପୀ ଦୀପ୍ତିରେଖା ଓ ସତ୍ୟଜିତ ତାଙ୍କର ସୁରୀଳା କଣ୍ଠରେ ପାରମ୍ପରିକ ଓ ଆଧୁନିକ ଗୀତଗୁଡ଼ିକ ଗାଇ ପ୍ରେକ୍ଷକମାନଙ୍କୁ ମନୋରଞ୍ଜନ ଦେଇଥିଲେ। ତାଙ୍କର ଗୀତର ତାଳେ ତାଳେ ସମସ୍ତ ଦର୍ଶକମାନେ ଝୁମିଥିଲେ। ଏହି ଅବସରରେ ଆବୁ ଧାବିରେ ରହୁଥିବା ପ୍ରବାସୀ ଓଡ଼ିଆମାନେ ଓଡ଼ିଶାର କଳା, ସଂସ୍କୃତି ଓ ପରମ୍ପରାର ଅନନ୍ୟ ପ୍ରଦର୍ଶନ କରିଥିଲେ। ଏହି ପର୍ବ ପାଇଁ ଆୟୋଜନ ହୋଇଥିବା ରଙ୍ଗାରଙ୍ଗ ଓଡ଼ିଆ ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଉପଭୋଗ୍ୟ ହୋଇଥିଲା। କୁନି କୁନି ପିଲା ଓ ବଡ଼ମାନଙ୍କର ସମ୍ବଲପୁରୀ ନାଚ ଓ ଅଲିଉଡ଼ ନୃତ୍ୟର ତାଳେ ତାଳେ ଝୁମି ଉଠିଥିଲା ରଙ୍ଗମଞ୍ଚ। ପ୍ରବାସୀ ଓଡ଼ିଆମାନେ ଅତି ସୁନ୍ଦର ଭାବରେ ଓଡ଼ିଆ ଗୀତ ପରିବେଷଣ କରିଥିଲେ। ଏହି କାର୍ଯ୍ୟକ୍ରମର ଏକ ବିଶେଷ ଆକର୍ଷଣ ଥିଲା ଫ୍ୟାସନ୍ ଶୋ, ଯେଉଁଥିରେ ଓଡ଼ିଶାର ପାରମ୍ପରିକ, ଆଧୁନିକ ଏବଂ ଟ୍ରାଇବାଲ ପୋଷାକ ପ୍ରଦର୍ଶିତ ହୋଇଥିଲା, ଯାହା ଦର୍ଶକମାନଙ୍କୁ ମୋହିତ କରିଥିଲା। ଏହି କାର୍ଯ୍ୟକ୍ରମର ଆଉ ଏକ ଆକର୍ଷଣ ଥିଲା ପାରମ୍ପରିକ ଓଡ଼ିଶା ଖାଦ୍ୟର ପରିବେଷଣ। ଆବୁଧାବି, ଦୁବାଇ ଓ ସଂଯୁକ୍ତ ଆରବ ଏମିରେଟ୍ସର ଅନ୍ୟ ପ୍ରାନ୍ତରୁ 400ରୁ ଅଧିକ ଓଡ଼ିଆ ଏଥିରେ ଯୋଗ ଦେଇଥିଲେ। ଓଡ଼ିଆ ସମାଜ ଆବୁଧାବିର ସମସ୍ତ କାର୍ଯ୍ୟକାରୀ କମିଟି ସଦସ୍ୟମାନଙ୍କ ମିଳିତ ଉଦ୍ୟମରୁ ଏହି ମହୋତ୍ସବକୁ ବଡ଼ ସଫଳତା ମିଳିପାରିଛି।
ନମସ୍କାର, ମୁଁ ଆଜି ଆବୁଧାବିରେ ଅଛି। ମୋ ସାଙ୍ଗରେ ଓଡ଼ିଆ ଭାଇ ଭଉଣୀମାନେ ସବୁ ସାଙ୍ଗରେ ଅଛନ୍ତି। I am so happy କି ଏବେ ସକାଳ 6ଟା ବାଜିଛି, ବଟ୍ ରାତି 4ଟାରୁ ବି ସେମାନେ ଏତେ ବିଜି ସେଡ୍ୟୁଲରେ ବି ଆମର ଓଡ଼ିଶା ହ୍ୟାଣ୍ଡଲୁମ୍, ଆମର ପଟ୍ଟଚିତ୍ର, ଆମର ଆର୍ଟ କେମିତି ଆଗକୁ ଯିବ, they are taking a small initiative, doing a photoshoot. I am really, really happy and privileged to have them. Jay Jagannath.
Hello, ଜୟ ଜଗନ୍ନାଥ। ମୁଁ ଜିତେନ୍ଦ୍ର ମିଶ୍ର, କଲଚରାଲ ସେକ୍ରେଟାରୀ ଅଫ୍ ଓଡ଼ିଆ ସମାଜ ଆବୁଧାବି। ଆକ୍ଚୁଆଲି ଆମେ ଆଜି ଟ୍ରାଏ କରୁଛୁ କେମିତି ଆମେ ରାମୁଲି ସାର୍ଙ୍କର ହ୍ୟାଣ୍ଡଲୁମ୍ ଡ୍ରେସ୍କୁ ଆଣିକି ଆମେ ଦେଖେଇ ପାରିବୁ।
ଆମେ ସବୁ ଓଡ଼ିଆବାସୀ ଆବୁଧାବିରେ ରହିଛୁ, କିନ୍ତୁ ଏଇ ରାମୁଲି ସାର୍ ଆସି ସାରିଲା ପରେ ଆମକୁ ଏବେ ଫିଲ୍ ହେଉଛି କି ଓଡ଼ିଶା ଠାରୁ ଆମେ ଦୂରରେ ନାହୁଁ।
ନମସ୍କାର, ଜୟ ଜଗନ୍ନାଥ। ଆମେ ସବୁବେଳେ ଭାବୁ କି ହ୍ୟାଣ୍ଡଲୁମ୍ ଶାଢ଼ୀ ଗୁଡ଼ା ଏତେ ମାନେ ଡିଜାଇନର ଟାଇପ୍ର ନଥାଏ, ବଟ୍ ଦେଖନ୍ତୁ, ହ୍ୟାଣ୍ଡଲୁମ୍ରେ ବି କେତେ ଡିଫରେଣ୍ଟ ଡିଫରେଣ୍ଟ ଡିଜାଇନ୍ସ ଅଛି, ଯେଉଁଟାକି ଆମେ ପିନ୍ଧିଛୁ ଆଉ ଆମେ ଆମ ୱାର୍ଡରୋବ୍ରେ ବି ୟୁଜ୍ କରିପାରିବୁ। ଏଇ ଶାଢ଼ୀଟା ଦେଖନ୍ତୁ, କେତେ ସୁନ୍ଦର କାମ ହେଇଛି ୟା କାନିରେ। ଏଇଟା ଦେଖନ୍ତୁ, ଇଏ ଯେଉଁ ପିନ୍ଧିଛି।
ଓଡ଼ିଆ ବାହାରେ ଓଡ଼ିଆ ସଂସ୍କୃତି ଓ ସମୃଦ୍ଧ ପରମ୍ପରାକୁ ବଜାଇ ରଖୁଥିବାରୁ ଓଡ଼ିଆ ସମାଜ ଆବୁଧାବିର ସଭାପତି ଶ୍ରୀ ମାନସ ଉଦ୍ଗାତା ଖୁସି ପ୍ରକାଶ କରିଥିଲେ। ସାଂସ୍କୃତିକ ସମ୍ପାଦକ ଶ୍ରୀ ଜିତେନ୍ଦ୍ର ମିଶ୍ର କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ଅଂଶଗ୍ରହଣକାରୀମାନଙ୍କୁ ଓ ଦର୍ଶକବୃନ୍ଦଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି କାର୍ଯ୍ୟକ୍ରମର ସଫଳତା ଦେଖି ଏହି ପ୍ରକାର ମନୋରଞ୍ଜନ ଆଗକୁ ଜାରି ରହିବ ବୋଲି ଉପସଭାପତି ଶ୍ରୀ ରବି ଦାସ କହିଛନ୍ତି।
ପ୍ରବାସୀ ଓଡ଼ିଆମାନେ ବଡ଼ ଉତ୍ସାହ ସହିତ ଯୋଗଦାନ କରିଥିବାରୁ ଓସାର ସାଧାରଣ ସମ୍ପାଦକ ଶ୍ରୀ କାର୍ତ୍ତିକ ସିଂ ସମସ୍ତ ଓଡ଼ିଆମାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମ ଦର୍ଶକମାନଙ୍କ ପାଇଁ ଅନନ୍ୟ ଅନୁଭବ ହୋଇଥିଲା ଏବଂ ସେମାନେ ଆଗାମୀ ବର୍ଷ ପୁନଃ ଏପରି ଆୟୋଜନର ଆଶା କରିଥିଲେ।